ଆଜିର ଅନୁଚିନ୍ତା: ଲାଭ ଆଉ କ୍ଷତିର ହାଟର କାରବାରରେ ଲାଭଠୁ କ୍ଷତି ବହୁତ। ପାପ ଓ ପୁଣ୍ୟକୁ ଧର୍ମ ନିକିତିରେ ମାପ ହୁଏ। ମିଛ ସତ ଆଖି ସବୁକିଛି ଦେଖିପାରେ, ହେଲେ ଆଖି ଭିତରେ ଯଦି କିଛି ପଡ଼ିଯାଏ ସେ ତାକୁ ଦେଖିପାରେ ନାହିଁ। କିନ୍ତୁ ନିଜର ଭୁଲକୁ ନୁହେଁ, ନିଜେ ଠିକ୍ ରୁହନ୍ତୁ। କିଏ କ'ଣ କହିଲା ତାହା ଭାବି କିଛି ଲାଭ ନାହିଁ। ଭଗବାନ ସବୁ ଦେଖୁଛନ୍ତି, ସେ ତାଙ୍କ ବିଚାର କେହି ଛାଡ଼ ପାଇପାରିବେ ନାହିଁ। କେହି ଭଲ ବି ନୁହନ୍ତି କି କେହି ଖରାପ ବି ନୁହନ୍ତି। ସମସ୍ତେ ଟାଇମ୍ ଅନୁସାରେ ନିଜ ନିଜର ଆକ୍ଟିଂ କରୁଛନ୍ତି। ସକାଳୁ ଉଠିବା ପରେ ପ୍ରଥମେ ମା ଲକ୍ଷ୍ମୀ ଏବଂ କୃଷ୍ଣଙ୍କର ଦର୍ଶନ କଲେ ବହୁତ ଶୁଭ ହୋଇଥାଏ। ଶୋଇବା ଘରେ ସୂର୍ଯ୍ୟ ଉଦୟର ଫଟୋ, ଉଚ୍ଚ ପାହାଡ଼, ରାଧାକୃଷ୍ଣଙ୍କର ପୁରା ପରିବାରର ଫଟୋ ଲଗାଇବା ଦ୍ୱାରା ଘରେ ସବୁବେଳେ ସୁଖ ଶାନ୍ତି ବଜାୟ ରହେ। ସୂର୍ଯ୍ୟ ଉଦୟ ହେବାର 1 ଘଣ୍ଟା ମଧ୍ୟରେ ସୂର୍ଯ୍ୟଙ୍କୁ ଜଳ ଦେବା ଉଚିତ। ଏହାଦ୍ୱାରା ସମସ୍ତ କାର୍ଯ୍ୟରେ ସଫଳ ମିଳିଥାଏ। ଘରୁ ବାହାରି ଯିବା ସମୟରେ ଯଦି କେହି ଅଟକାଉଥାଏ ବା ଯିବାକୁ ମନା କରୁଥାଏ, ସେତେବେଳେ କିଛି ସମୟ ବାହାରକୁ ଯାଆନ୍ତୁ ନାହିଁ। କିଛି ସମୟ ଅଟକି ଯାଆନ୍ତୁ। ମାନି ଚଳିଲେ ମଙ୍ଗଳ ହୋଇଥାଏ। ଘରର ମୁଖ୍ୟ ଦ୍ୱାରରେ ଶ୍ରୀ ଗଣେଶଙ୍କ ଫଟୋ ନିଶ୍ଚୟ ଲଗାନ୍ତୁ ଏବଂ ହନୁମାନ, ଇଷ୍ଟଦେବୀ ମା ଲକ୍ଷ୍ମୀଙ୍କର ଫଟୋ ମଧ୍ୟ ଲଗାଇ ପାରିବେ। ମେଥିକୁ ହାଲୁକା ଗରମ କରି ତାପରେ ଗୁଣ୍ଡ କରି ତେଲରେ ମିଶାଇ ଚୁଟିରେ ଲଗାଇଲେ ଚୁଟି ଝଡ଼ିବା କମିଯାଇଥାଏ। ଗୁରୁବାର, ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମା ଦିନ, ଏକାଦଶୀ ଦିନ ଏବଂ ପୂଜା ପର୍ବରେ ଚୁଟି ଆଉ ନଖ କାଟିବା ଉଚିତ ନୁହେଁ। ଝରକା ଆଉ କବାଟରେ ଲୁଗା ଗାମୁଛା ଶୁଖାଇବା ଉଚିତ ନୁହେଁ। ସୁନା ଜିନିଷ ବାମ ହାତରେ ପିନ୍ଧନ୍ତୁ ନାହିଁ। ସୁନାକୁ ଏକ ଲାଲ କପଡ଼ାରେ, ହଳଦିଆ କପଡ଼ାରେ ରଖିଲେ ଶୁଭ ହୋଇଥାଏ। ସ୍ୱାର୍ଥପର ଏ ଦୁନିଆ ଚଳିବା କଷ୍ଟକର ହେଲାଣି। ଭାବିଚିନ୍ତି ଯଦି କଥା ନ କହିବ, ନଷ୍ଟ ହୋଇଯିବ। ଭଲ ବନନ୍ତୁ, କିନ୍ତୁ ଏତେ ନୁହେଁ, ନିଜେ ନିଜ ପାଇଁ ହିଁ ଖରାପ ହୋଇଯିବେ। ଅସତ୍ ମାର୍ଗର ତ କର୍ମ ତ ବିଷମ ଅଟେ। ଦିନେ ନା ଦିନେ ତ ଭୋଗିବା। ସତ ପଥରେ ଚାଲିଲେ ଦିନେ ନା ଦିନେ ସୁଖରେ ଜୀବନ କାଟିବା। ଏଇ ତ ଜୀବନ। ଅହଙ୍କାର ଠାରୁ ସବୁବେଳେ ଦୂରେଇ ରୁହନ୍ତୁ, କାହିଁକିନା ଏହା ଏକ ଏମିତି ବିଧ୍ୱଂସୀ ଶବ୍ଦ ଯାହାକି ଜଗତର ସମ୍ପର୍କ, ମଣିଷର ମହାନତାକୁ ଅନାୟତରେ ଜାଳି ପୋଡ଼ି ନଷ୍ଟଭ୍ରଷ୍ଟ କରିଦେଇଥାଏ। କାହାକୁ ଭୁଲ ବୁଝିବା ପୂର୍ବରୁ ତାର ପରିସ୍ଥିତି ବିଷୟରେ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଯାହାର ହାର୍ଟ ପବିତ୍ର ଥାଏ, ସେ ଚିରା କପଡ଼ାରେ ମଧ୍ୟ ସୁନ୍ଦର ଦେଖାଯାଏ ଏବଂ ଯାହାର କ୍ୟାରେକ୍ଟର ଅପବିତ୍ର ଥାଏ, ସୋଲ ସିଙ୍ଗାରରେ ମଧ୍ୟ ଅସୁନ୍ଦର ଦେଖାଯାଏ। ଯେପରି ଛୋଟ ଛିଦ୍ରଟିଏ ବିରାଟ ବନ୍ଧକୁ ଭାଙ୍ଗି ବନ୍ୟା ସବୁପଟେ ଜଳମଗ୍ନ କରି ଧ୍ୱଂସ ବିଧ୍ୱଂସ କରିଦିଏ, ସେହିପରି ସାମାନ୍ୟ ମିଛଟିଏ ଆଶା ଆକାଂକ୍ଷାକୁ ଚୁରମାର କରିଦିଏ। କେବେ ବି ଛୋଟକୁ ଅଣଦେଖା କରନ୍ତୁ ନାହିଁ। ଏବେ ଏହି କଲିଯୁଗରେ ସତ କହୁଥିବା ଲୋକଟି ନିନ୍ଦା ଅପମାନ ସହୁଛି, ଆଉ ମିଥ୍ୟା ବଚନ କହି କଲହ ସୃଷ୍ଟି କରୁଥିବା ଲୋକଟିର ଆଦର କରାଯାଉଛି। ଏଇ ତ ଦୁନିଆର ଖେଳ। ଖୁସି ମାଗିଲେ ମିଳେ ନାହିଁ, ସମୟ ଆସିଲେ ଖୁସି ଆସେ, ଆପେ ଆପେ ତମ ପାଖକୁ ଆସିବ। କିନ୍ତୁ ଏ କଥା ମଣିଷ ବୁଝିକି ବି ଅବୁଝା ହୁଏ। ମିଛ ମରୀଚିକା ପଛରେ ଧାଇଁ କଷ୍ଟକୁ ନିଜ ଆଡ଼କୁ ଟାଣି ଆଣେ। ବାହାର ଲୋକମାନଙ୍କଠାରୁ ମିଳୁଥିବା ସମ୍ମାନ ଆଉ ନିଜ ଲୋକମାନଙ୍କଠାରୁ ମିଳୁଥିବା ଅସମ୍ମାନ, ଏ ଦୁଇଟି କଥା ମଣିଷ ତାର ଜୀବନ ସାରା ଭୁଲିପାରେ ନାହିଁ। ମନକୁ ଶାନ୍ତ ରଖନ୍ତୁ। ଯଦି ଆଜିର ଅନୁଚିନ୍ତା ପସନ୍ଦ ଆସିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ ବନ୍ଧୁ।